ଆଲୋ ସଙ୍ଗାତେ।
ହ୍ୟାଲୋ।
ସତଳ ସଖୀ, ଏଇ ଦେଖୁନ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ସଙ୍ଗାତେ।
ହ୍ୟାଲୋ।
ଏ ତମେ ମାନେ ଶୁଣିପାରୁଛ ନା ନାଇଁ? ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି।
ସତ କିଲୋ?
ହଁ ଲୋ ସାଙ୍ଗାତେ, ଆଉ ସେଇପଟକୁ ଦେଖୁନ, ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି। ଆରେ ବାह, କି ମନୋରମ ଦୃଶ୍ୟ! ସଙ୍ଗାତେ, ଇଚ୍ଛା ହେଉଛି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା ପାଇଁ।
ସତ କିଲୋ?
ହଁ, ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତେବେ ଠିକ ଅଛି ଅପା।
ଆଚ୍ଛା, ତେବେ ଠିକ ଅଛି, ବିଳମ୍ବ କରୁଛେ କାହିଁକି? ଚାଲ ଲୋ ସାଙ୍ଗାତେ, ଚାଲ ଚାଲ। ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋକେ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଥମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ସଖୀ ଦେଖ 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 ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା।
ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ ଆହା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ସାଙ୍ଗାତି, ଏ ଶୁଣ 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 ଶୁଣ, ସତରେ ସଖୀ, ଯେବେଠୁ ମତେ 16 ପରିକି 17 ଆରମ୍ଭ ହେଇଛି ନା, ମୋ ମନଟା କାହିଁକି କେଜାଣି ଜମାରୁ ସ୍ଥିର ହୋଇ ରହିପାରୁନି ଲୋ।
ସତରେ ଲୋ?
ହଲୋ ସାଙ୍ଗାତି, ମୋ ମନ ଆଉ ଜମାରୁ ସ୍ଥିର ହୋଇ ରହିପାରୁନି।
ସତରେ?
ସାଙ୍ଗାତି।
ଆଲେ ଅପା।
ହଁ।
କଣ ପାଇଁ ଏମିତି ହଉଛି ଆମେ ଚାରିଜଣ ଜାଣିଛୁ ଲୋ, ଜାଣିଛୁ।
ଆଚ୍ଛା, ଆଲୋ ଏ ସାଙ୍ଗାତି, ମୋ ବିଷୟରେ ପୁଣି ତୁମେମାନେ ମୋଠୁ କଣଟା ଅଧିକ ଜାଣିଛ ମ?
ହ୍ୟାଲୋ। ଆଲେ।
ହଁ।
ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା, ଚିହ୍ନିଲୁ ନା ଗୋ, ଚିହ୍ନିଲୁ ନା, କାଦବା କାଟୁ ଚିହ୍ନିଲୁ ନା।
ଆଲୋ ଏ ସାଙ୍ଗାତି।
ହ୍ୟାଲୋ।
ଆରେ ବାବା, ତୁମେମାନେ କଣ କହିବାକୁ ଚାହୁଁଛ? ଯାହା କହିବାକୁ ଚାହୁଁଛ ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହ।
ତେବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇ ଶୁଣ।
ଆରେ ବାବା, କହିଲେ ତ ଶୁଣିବି। ହଉ, ଠିକ ଅଛି।
ସତ କହିଦେ ହଳଦୀ ମାଖି କରି ଆମର ପାଦ, ଆମର ପାଦ ସୁଲା।
ଏ ସଙ୍ଗାତେ।
ହ୍ୟାଲୋ।
ସତରେ ସଖୀ, ତୁମେମାନେ କ'ଣ ଯେ ସବୁ କହିଯାଉଛ, କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରିଲନି?
ନାଇଁ ତ।
ତାହେଲେ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ।
ଆଉ ନ କହିଲେ ମୁଁ କେମିତି ଜାଣିବି କହିଲା?
ଅଲି ଅପା।
ହଁ।
ଚାଲିଗଲେ ଉଡ଼ିବାଲ ଦିଶୁଛି ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ତି ପାଗଳ। ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନନି ତୋର କୁଆଁରୀ ଲାଳ। ଚାଲିଗଲେ ଉଡ଼ିବାଲ ଦିଶୁଛେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଳ। ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନନି ତୋର କୁଆଁରୀ ଲାଳ। ଚାଲେ ଚାଲେ ମନ ମନ ବାଉଲି ପାଖରେ। ଆମର ପାତ ସୁଲ ବୟସୀ ରେ, ଆମର ପାତ ସୁଲ ବୟସୀ, ଆମର ପାତ ସୁଲ ବୟସୀ ରେ, ଆମର ପାତ ସୁଲ ବୟସୀ।
ଆଲେ ସଙ୍ଗାତେ।
ହ୍ୟାଲୋ।
ଏ ଶୁଣ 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 ଶୁଣ, ମୁଁ କ'ଣ କହିଥିଲି କି ସଙ୍ଗାତେ?
ହ୍ୟାଲୋ।
ଏ ଦେଖୁନ, ଉଦ୍ୟାନରେ ନାନା ପ୍ରକାର ଫୁଲ ଫୁଟିଛି।
ହଁ ତ।
ଇଚ୍ଛା ହେଉଛି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରି ନିଜ ଗଭାରେ ସଜେଇ ହେବା ପାଇଁ।
ସତେ କି ଅପା?
ହଁ, ଏଣୁ ଆସ, ଆମ୍ଭେ ସମସ୍ତେ ମିଶି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରି ନିଜ ନିଜ ଗଭାରେ ସଜେଇ ହେବା।
ଠିକ ଅଛି ଲୋ ଅପା।
ହଉ, ଚାଲ ଲୋ ସଙ୍ଗାତେ, ଚାଲ ଚାଲ, ଶୀଘ୍ର ଶୀଘ୍ର ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ଚାଲ ଲୋ ଚାଲ।
ତେବେ ଠିକ ଅଛି, ଚାଲ ଲୋ ସଙ୍ଗାତେ।
ଏ ଯୁବକ, ତୁମକୁ କଣ ଦେଖାଯାଉନି ନା କଣ? ଏମିତି ପଛପଟୁ ଆସି ଜାଣି ଶୁଣି ଧକ୍କା ଦେବାର କାରଣ କଣ?
ରୂପସୀ, ମୁଁ ଏଠାକୁ ମନ୍ଦ ଉଦ୍ଦେଶ୍ୟ ନେଇ ଆସିନି। ରୂପସୀ, ମୁଁ ମନ୍ଦ ଉଦ୍ଦେଶ୍ୟ ନେଇ ଆସିନି। ଆସିଥିଲି ଏ ଫୁଲ ବଣର ମନ ଭରି ଉପଭୋଗ କରିବା ପାଇଁ। ହେଲେ ରୂପସୀ, ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା। ଦେଖ ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି। ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି।
କଣ ହେଲା? ନାଇଁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ। ମୁଁ ତୁମ କଥାକୁ ଜମାରେ ବିଶ୍ୱାସ କରିବିନି।
ରୂପସୀ।
ଏ ଦେଖୁନ, ଉଦ୍ୟାନଟା ସାରା ରଙ୍ଗ ବେରଙ୍ଗ ଫୁଲ ସଂଗ୍ରହ କରୁ କରୁ ତୁମେ ଆସି ଯେମିତି ପଛପଟରୁ ମୋ ସହିତ ଧକ୍କା ଦେଇଛ ନା, ଯାହା ସବୁ ଫୁଲ ସଂଗ୍ରହ କରିଥିଲି ସବୁ ତଲେ ପଡ଼ିଯାଇଛି।
ରୂପସୀ,